ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ପୁରୁଣା ଏବଂ 100% ରିଅଲ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଆପ୍ଲିକେସନ୍ଟି ପୁରୁଣା, ବଟ୍ ଆପଣଙ୍କୁ 100% ପଇସା ଦେବ ଏବଂ ମୋତେ ମଧ୍ୟ ସେ ଆପ୍ଲିକେସନ୍ ପଇସା ପ୍ରୋଭାଇଡ଼ କରୁଛି। ତ କ'ଣ ସେ ଆପ୍ଲିକେସନ୍ ଏବଂ କିପରି ସେଥିରେ ରେଜିଷ୍ଟ୍ରେସନ୍ କରିବେ, ଚାଲନ୍ତୁ ସବୁକିଛି ଜାଣିନେବା।
ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓର ଯେଉଁ ଟାଇଟଲ୍ ରହିଛି ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟଲ୍ ରହିଛି ଦେଖିପାରୁଥିବେ, ସେଇ ଟାଇଟଲ୍କୁ ଫାଷ୍ଟ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ମୁଁ ସେଇ ଯେଉଁ ଆପ୍ଲିକେସନ୍ର ଲିଙ୍କଟି ଦେଇଛି ଦେଖିପାରୁଥିବେ, ଏଇ ଯେଉଁ ଲିଙ୍କଟି ରହିଛି ଡେସ୍କ୍ରିପସନ୍ରେ, ତ ସେଇ ଲିଙ୍କ ଉପରେ ଫାଷ୍ଟ ଟଚ୍ କରିବେ। ତ ସେଇ ଲିଙ୍କ ଉପରେ ଟଚ୍ କରିବା ଦ୍ୱାରା କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ସେ ଆପ୍ଲିକେସନ୍ ପାଖରେ ନେଇ ପହଞ୍ଚେଇ ଦେବ। ତ ସେ ଆପ୍ଲିକେସନ୍ କ'ଣ ଏବଂ ତା'ର ଆପ୍ଲିକେସନ୍ ନେମ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ର ନେମ୍ ଦେଖିପାରୁଥିବେ ଡାଟା ଜିନ୍। ଏଇ ଆପ୍ଲିକେସନ୍ଟି, ଆପ୍ଲିକେସନ୍ର ଲୋଗୋ ଏମିତି। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ଯେମିତି କହିଲି କି ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବା ଦ୍ୱାରା ଡାଇରେକ୍ଟ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏ ଆପ୍ଲିକେସନ୍ଟିକୁ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଲୋଡ଼ିଂ ନେବ। ତାପରେ ଏଇଠି ସାଇନ୍ ଅପ୍ କରିବାକୁ କହିବ। ତ ସେ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଫାଷ୍ଟ ଆମକୁ ଆମର ମୋବାଇଲ୍ ନମ୍ବର ଦେବାକୁ କହିବ। ତ ସେଇ ଏଣ୍ଟର ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରି ଫାଷ୍ଟ ମୋବାଇଲ୍ ନମ୍ବରଟି ଦେଇଦେବା। ତ ମୁଁ ଏଇଠି ମୋ ମୋବାଇଲ୍ ନମ୍ବର ଦେଇଦେଲି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ କିଛି ଟାଇମ୍ ପାଇଁ ସେ OTP, ଆମେ ଯେଉଁ ମୋବାଇଲ୍ ନମ୍ବରଟି ଦେଲେ, ମୋବାଇଲ୍ ନମ୍ବରଟିକୁ ଗୋଟେ OTP ଆସିବ ଏବଂ ଆମ ମୋବାଇଲ୍ ନମ୍ବର ସେ ଯେଉଁ ନମ୍ବରଟି ଆମ ଫୋନ୍ରେ ରହିଥିବା ଆବଶ୍ୟକ। ଦେଖିପାରୁଥିବେ ଗୋଟେ OTP ଉପରେ ଆସିଗଲା ମେସେଜ୍ ଜରିଆରେ। ତ ସେ ଡାଇରେକ୍ଟ ଭେରିଫାଇ କରିନେବ, ଆମକୁ ଆଉ କିଛି ଭେରିଫାଇ କରିବା ଦରକାର ନାହିଁ। ତାପରେ ଏଠି ଯେଉଁ ରହିଛି ଗିଭ୍ ଆକ୍ସେସ୍, ସେ ଗିଭ୍ ଆକ୍ସେସ୍ ଉପରେ କ୍ଲିକ୍ କରିକି ତାକୁ ଫାଷ୍ଟ ପରମିସନ୍ ଦେଇଦେବେ। ତ ଏଠି ଯେଉଁ ଦେଖିପାରୁଥିବେ ଡାଟା ଜିନ୍ ଯେଉଁ ଉପରେ ରହିଛି, ତ ଫାଷ୍ଟ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେବାକୁ ହେଲେ ଏଠି ଯେଉଁ ପରମିସନ୍ ବଟନ୍ ରହିଛି ତାର ଉପରେ କ୍ଲିକ୍ କରିବା ଦ୍ୱାରା ପରମିସନ୍ ତାକୁ ଆପଣ ଦେଇଦେବେ। ତ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଆପଣ କ'ଣ ସୁବିଧା ପାଇବେ ନା, ଆମେ ପ୍ରତିଦିନ ନିଶ୍ଚିତ ଭାବରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରିଥାଉ ଏବଂ ସେଥିରେ ବହୁତ ଗୁଡ଼ାଏ MB ଖର୍ଚ୍ଚ କରିଥାଉ। ତ ଏଇଠି ଆପଣ କ'ଣ ସୁବିଧା ପାଇବେ ନା, ୟୁଟ୍ୟୁବ୍ ଏଇଠି ଆପଣ ୟୁଜ୍ କରିପାରିବେ ବା ଫେସବୁକ୍ ୟୁଜ୍ କରିପାରିବେ ବା ହ୍ୱାଟ୍ସଆପ୍, କ୍ରୋମ୍ ବ୍ରାଉଜର୍ ଯାହା ବି ୟୁଜ୍ କରିପାରିବେ। ଏଇଠି ଯାହା ବି ଆପଣଙ୍କର MB ଖର୍ଚ୍ଚ ହେବ ତା'ର ଅଧା MB ଆପଣ ଏଇଠି ପାଇଯିବେ। ଧର ମୁଁ ମନେକର ମୁଁ କହିଦେଉଛି ଆପଣମାନଙ୍କୁ, ଏଇଠି ଯଦି ଆପଣ ୟୁଟ୍ୟୁବ୍ ଆସି ୟୁଜ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣ ଯଦି 100 MB ପାଇଁ ଭିଡ଼ିଓ ଦେଖୁଛନ୍ତି, ଯେମିତି ଗୋଟେ ଏଇଠି ଭିଡ଼ିଓ ଆସିଗଲା, ତ ଏମିତି ଆପଣ ଯଦି ଏଇଠି ୟୁଟ୍ୟୁବ୍ ଆପଣ ୟୁଜ୍ କରୁଛନ୍ତି, ତ ଏଇଠି ଆପଣ ଯାହା ବି ୟୁଟ୍ୟୁବ୍ରେ MB ଖର୍ଚ୍ଚ କରିବେ ତା'ର ଅଧା MB ଏଇଠି ଆପଣଙ୍କୁ ମିଳିଯିବ। ଯଦି ଆପଣ ଏଇଠି 10 MB ଖର୍ଚ୍ଚ କରୁଛନ୍ତି ୟୁଟ୍ୟୁବ୍ରେ, ତ 5 MB ଏଇଠି ଆପଣଙ୍କର ଆଡ଼୍ ହେଇଯିବ। ଏଇଠି ଉପରେ ଯେଉଁ ଦେଖିପାରୁଥିବେ ଡାଟା ୟର୍ଣ୍ଣ ମୋର ସେମିତି 0 KB ଅଛି। ତ ଏଠି ସେମିତି ଯେତେ ମୁଁ ୟୁଟ୍ୟୁବ୍ରେ ଖର୍ଚ୍ଚ କରିବି MB, ତା'ର ଅଧା MB ଏଠି ଆଡ଼୍ ହୋଇଯିବ। ଯଦି ମୁଁ 100 MB ଖର୍ଚ୍ଚ କରୁଛି ତାହେଲେ 50 MB, ବା ଯଦି 10 MB ଖର୍ଚ୍ଚ କରୁଛି 5 MB, ଏମିତି ଏଠି ଆଡ଼୍ ହୋଇଯିବ। ତ ଆମେ ଯେମିତି ସିମ୍ପଲ୍ରେ ଡାଇରେକ୍ଟ ୟୁଟ୍ୟୁବ୍ରେ ମାନେ ଦେଖୁଥିଲେ ଭିଡ଼ିଓ ଗୁଡ଼ିକୁ, ଯାହା ବି ଆମର MB ଖର୍ଚ୍ଚ ହେଉଥିଲା ଆମେ କିଛି ବି MB ପାଉନଥିଲେ। କିନ୍ତୁ ଏଠି ଏଇ ସୁବିଧାଟି ଆମେ ପାଇପାରିବା କି ଯାହା ବି ଆମେ MB ଖର୍ଚ୍ଚ କରିବା ତା'ର ଅଧା MB ଆମକୁ ମିଳିଯିବ। ସେମିତି ଆମେ ଫେସବୁକ୍ରେ ସେଇ ସମାନ କଥା, ଫେସବୁକ୍ରେ ଆମେ ଯାହା ବି MB use କରୁଛେ ତା'ର ଅଧା ଏଠି ମିଳିଯିବ। ସେମିତି କ୍ରୋମ୍ ବ୍ରାଉଜର୍ ହେଉ ବା ତାପରେ ହ୍ୱାଟ୍ସଆପ୍ ମଧ୍ୟ ଆସିଯିବ। ତାପରେ ସେମିତି ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ଯାହା ବି MB use କରିବା ତା'ର ଅଧା MB ଏଠି ଆମକୁ ମିଳିଯିବ। ତାପରେ ସେଇ MB ଗୁଡ଼ିକୁ ଆପଣ କ'ଣ କରିବେ ନା ଡାଇରେକ୍ଟ ଫୋନ୍ରେ ରିଚାର୍ଜ କରିହେବ। ତ ଫୋନ୍ରେ ରିଚାର୍ଜ କେମିତି କରିବେ ନା, ଯେଉଁ ଉପରେ 3 ଲାଇନ୍ ରହିଛି ସେ 3 ଲାଇନ୍ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ଥାର୍ଡ଼ ଅପସନ୍ଟି ଦେଖିପାରୁଥିବେ ଡାଟା ରିଚାର୍ଜ, ତ ସେଇ ଡାଟା ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯାହା ବି ଏଠି MB ହେବ ତାକୁ ଆପଣ ରିଚାର୍ଜ କରିପାରିବେ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସିଲେକ୍ଟ ଅପରେଟର, ଯାହା ବି ଆପଣ ଅପରେଟର ୟୁଜ୍ କରୁଛନ୍ତି, ଏୟାରସେଲ୍, ଏୟାରଟେଲ୍, ଯାହା ବି ଅପରେଟର ୟୁଜ୍ କରୁଛନ୍ତି। ତ ଜିଓର ତ ହେଇପାରିବନି, କାରଣ ଜିଓ ତ ଡାଇରେକ୍ଟ ଆମକୁ ଫ୍ରି ସର୍ଭିସ୍ ଦେଇ ଚାଲିଛି। ତାପରେ ସିଲେକ୍ଟ ସର୍କଲ୍, ତ ଯେଉଁ ବି ସର୍କଲ୍ ଆପଣଙ୍କର ରହିଛି ଓଡ଼ିଶା, ତ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ଯେଉଁ ବି ସର୍କଲ୍ ଆପଣଙ୍କର ରହିଛି ସେଇ ସର୍କଲ୍ଟି ଆପଣ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ପ୍ୟାକ୍, ସେଇ ପ୍ୟାକ୍କୁ ସିଲେକ୍ଟ କରି ଆପଣଙ୍କର 100 MB ବା 50 MB ଯାହା ବି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଏଠି ରିଚାର୍ଜ ଏଠି ଦେଖିପାରୁଥିବେ you need at least 150 MB, ମାନେ 150 MB ଏଠି ଆମର ଯେତେବେଳେ ହେଇଯିବ ତ ଆମେ ଏଠି ରିଚାର୍ଜ କରିପାରିବା। ତ ଏମିତି ଆପଣ ପ୍ରତିଦିନ ଯାହାହେଲେ ବି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଥିବେ, ତ ସେଇ ଯାହା ବି ଆମେ ସେଠି MB ଖର୍ଚ୍ଚ କରୁଛେ, ତା'ର ଅଧା ଅଧା MB ଆମେ ଏଠି ପାଇପାରିବା। ତେଣୁ ଦେଖିପାରୁଥିବେ, ବହୁତ ଭଲ ଆପ୍ଲିକେସନ୍। ତାପରେ ଆଉ ଗୋଟେ କଥା କ'ଣ ନା, ଏଇଠି ଆପଣ ପେଟିଏମ୍ କ୍ୟାସ୍ ମଧ୍ୟ ଅର୍ନ କରିପାରିବେ। ତ ପେଟିଏମ୍ କ୍ୟାସ୍ ଅର୍ନ କରିବାକୁ ହେଲେ ଏଠି ଯେଉଁ ରହିଛି ଦେଖିପାରୁଥିବେ ଗେଟ୍ ଫ୍ରି ପେଟିଏମ୍ କ୍ୟାସ୍, ତାରି ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଆପଣ ଯାହାକୁ ଇନଭାଇଟ୍ କରୁଛନ୍ତି, ତ ତା ପାଖରୁ ଆପଣ 105 ଟଙ୍କା ଅର୍ନିଂ କରିପାରିବେ। ତ କେମିତି ନା, ଯାହାକୁ ଆପଣ ଇନଭାଇଟ୍ କରୁଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁ ବି ଜରିଆରେ, ସିଏ ଯଦି ଆପଣଙ୍କ ଲିଙ୍କରୁ ଇନଷ୍ଟଲ୍ କରୁଛି ଆପ୍ଲିକେସନ୍ଟିକୁ, ତ ଆପଣଙ୍କୁ ଫାଷ୍ଟ 5 ଟଙ୍କା ମିଳିବ। ତାପରେ ସିଏ ଯେତେବେଳେ ଏଇ ଆପ୍ଲିକେସନ୍ରେ 100 ଟଙ୍କା ରିଚାର୍ଜ କରିଦେବ, ତ ଆପଣଙ୍କୁ ଆଉ 100 ଟଙ୍କା ଏଠାରେ ମିଳିଯିବ। ତ ଏମିତି ଆପଣ ଇନଭାଇଟ୍ କରିକି ମଧ୍ୟ ଏଠି ଇନକମ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏଠି ଆପଣ ଯେମିତି ଦେଖିପାରୁଥିବେ ଯେ ମୋ ୱାଲେଟ୍ରେ 58 ଟଙ୍କା ଉପରେ ରହିଛି। ତ ମୁଁ ଏଠି ରିଚାର୍ଜ କରିବା ପାଇଁ ଚାହିଁବି। ତ ଏଠି ସେ ୱାଲେଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଟ୍ରାନ୍ସଫର୍ ଟୁ ପେଟିଏମ୍ର ଅପସନ୍ ଆସିଯିବ। ତ ଏଠି ଆପଣଙ୍କର ପେଟିଏମ୍ର ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ଆପଣଙ୍କର ମିନିମମ୍ ରିଡ଼ିମ୍ ହେଉଛି 20 ଟଙ୍କା, ବଟ୍ ଆପଣଙ୍କ ୱାଲେଟ୍ରେ 50 ଟଙ୍କା ରହିବା ଦରକାର। ତ ମୋର ଏଠି 58 ଟଙ୍କା ଅଛି। ତ ମୁଁ ଏଠି ଫାଷ୍ଟ ମୋ ପେଟିଏମ୍କୁ ଯାଇକି ମୁଁ ଦେଖାଇ ଦେଉଛି। ଏଠି ହେଉଛି ଇନଷ୍ଟାଣ୍ଟ ଆପଣ ପଇସା ପାଇବେ। ଇଏ କୌଣସି ଟାଇମ୍ ନେଇନଥାଏ, 24 ଘଣ୍ଟା ବା 12 ଘଣ୍ଟା, ଏଠି ଆପଣ ଇନଷ୍ଟାଣ୍ଟ ପଇସା ପାଇଯିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ପେଟିଏମ୍ ଓପନ୍ କରିଛି। ତାପରେ ପାସବୁକ୍କୁ ଯାଇକି ମୁଁ ମୋର ମନି ଦେଖାଇ ଦେଉଛି କେତେ ରହିଛି। ତ ତାପରେ ମୁଁ ଟ୍ରାନ୍ସଫର୍ କରି ଆପଣଙ୍କୁ ଦେଖାଇଦେବି। ତ 1464 ଟଙ୍କା ମୋର ମନି ରହିଛି। ତ ଏଇଠି ଆପଣ ଦେଖିପାରୁଥିବେ, 1464 ଟଙ୍କା 11 ପଇସା ରହିଛି। ତ ବର୍ତ୍ତମାନ ମୁଁ ଏଠି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ତ ଏଇଠି ମୋ ପେଟିଏମ୍ ନମ୍ବର ଦେଇଦେଲି। ତାପରେ ଏଠି ସିଲେକ୍ଟ ଆମାଉଣ୍ଟ ଜାଗାରେ ମୁଁ 5, 10, 20 ଆପଣ ଯାହା ବି କରିପାରିବେ। ତ ବଟ୍ ତେଣୁ ମୁଁ 20 ଟଙ୍କା ଏଠି କରିଦେଉଛି। ତାପରେ ଟ୍ରାନ୍ସଫର୍ ଟୁ ପେଟିଏମ୍ ଅପସନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, "Paytm cash will be credited in your account in next 24 hour." ତ 24 ଆୱାର ଲେଖୁଛି, ବଟ୍ ଆପଣ ଦେଖିବେ ଯେ ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କୁ ପଇସା ତା'ର ମିଳିଯିବ। ତ ଏଇଠି ଆପଣ ଯଦି 2-4 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କୁ ଇନଷ୍ଟାଣ୍ଟ ତା'ର ପଇସା ମିଳିଯିବ। ତ ଏଇଠି ଆପଣଙ୍କୁ ଉପରେ ଗୋଟେ ମେସେଜ୍ ମଧ୍ୟ ଆସିଯିବ, ତ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଲା ବୋଲି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଉପରେ ମେସେଜ୍ ଆସିଗଲା ଯେ ଆପଣଙ୍କ ଆକାଉଣ୍ଟରେ 20 ଟଙ୍କା ଆଡ଼୍ ହେଇଯାଇଛି। ତ ଇନଷ୍ଟାଣ୍ଟ ଆପଣଙ୍କ ପଇସା ତା'ର ମିଳିଯିବ। ତ ଏଇଠି ମୁଁ ପେଟିଏମ୍ ଭିତରୁ ଯାଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, 1464 ତ ହେଇଥିଲା, ତାପରେ 1484 ହେଇଗଲା। ତ ଏଇଠି ଡାଟା ବଡ଼ି ତରଫରୁ ଆପଣଙ୍କୁ ମିଳିଯିବ। ତ 20 ଟଙ୍କା ଏଠି ରିସିପ୍ଟ ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ନିଶ୍ଚିତ ୟୁଜ୍ କରନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।